ଆରେ ରେ ରେ, ଇଏ ପୋଲିସ ଚାକିରିଟା କରି କିଛି ଲାଭ ନାହିଁ ରେ ବାପା। କଣ କି ସକାଳ 6ଟାରୁ ରାତି 8ଟା ଯାଏ ଖାଲି ଡ୍ୟୁଟି ଉପରେ ଡ୍ୟୁଟି, ମାନେ ଠିଆ ଠିଆରେ। ସତରେ ଆଜ୍ଞା, କୋଉଠି ମର୍ଡର ହେଇଗଲା ସେଇଠି ଯାଇକି ଜଗିଥାଅ, କୋଉଠି ଆକ୍ସିଡେଣ୍ଟ ହେଇଗଲା ସେଇଠି ଯାଇକି ଜଗିଥାଅ। ଇଏ ଚାକିରି କରି କରି କିଛି ଲାଭ ନାହିଁ ରେ ବାପା। ହେଲେ କଣ କରିବି, ଚାକିରିଟା ଯେତେବେଳେ ପାଇଛି ଡ୍ୟୁଟି ତ କରିବାକୁ ପଡିବ। ଆମ ସାର୍ ତ ବହୁତ ଷ୍ଟ୍ରିକ୍ଟ ଲୋକଟା, ଉଠେଇ ବସାଇ ଦେଉନାହାନ୍ତି। କଣ କରିବି ସାର୍? ହେଲେ ସାର୍ ଆଜି ନାହାନ୍ତି, ଡ୍ୟୁଟିରେ ଯାଇଛନ୍ତି। ମ୍ୟାଡମଟା ଏକୁଟିଆ ଥାନାରେ ଥିବେ, ଯାଏ ତାଙ୍କ ସହିତ କିଛି ଭଲ ମନ୍ଦ କଥା ହେଇ ମନକୁ ଟିକେ ଶାନ୍ତି କରେ ଆଉ। ହ୍ୟାଲୋ, ଓ ମ୍ୟାଡମ ଜି, ମ୍ୟାଡମ ଜି, ବାह, ଏନ୍ତା କର ରଡୁଛେ, ଟିକେ ବି ଶୁଣବାର ରେ ବାପା। ମ୍ୟାଡମ ଜି।
ଏ ମଦନ ବାବୁ।
ବାହ, ଏନ୍ତା କରି ରଡି କରି ଡାକୁଛେ, ଟିକେ ବି ନାଇଁ ଶୁଣବାର କେ?
ଏ ମଦନ ବାବୁ।
ହଁ।
କଣ ପାଇଁ ଡାକୁଥିଲ ମା?
ଓହୋ ରେ, ଆଜି ତ ସାର୍ ନାହାନ୍ତି, ପୁରା ଏକୁଟିଆ ବସିଛ। ହେଲେ ତୁମ ସହିତ କିଛି କଥା ହେଇକି ମୋ ମନକୁ ଶାନ୍ତି କରିବି, ସେଥିପାଇଁ ତୁମ ପାଖକୁ ଚାଲି ଆସିଛି।
ମଲା, କି କଥା ହବ ମ?
କି କଥା? ଆରେ ତୁମ ଅଛ ଏକଲା, ମୁଁ ଅଛି ଏକଲା, ଜାଣିପାରୁଥିବ ଆଉ। ମ୍ୟାଡମ ଜି।
ହଁ।
ତୁମକୁ ନା ମୁଁ ବହୁତ ଭଲ ପାଏ।
କିମା ସତରେ?
ହଁ।
ଏ ମଦନ ବାବୁ।
ହଁ ମ୍ୟାଡମ ଜି।
ସତ କହୁଛ ତ?
ପୁରାପୁରି ସତ କହୁଛି।
କିନ୍ତୁ ମୁଁ ତ ତୁମକୁ ଭଲ ପାଉନି।
ଆରେ ମୁଁ କଣ ଏତେ ଖରାପ ଯେ ମତେ ଭଲ ପାଉନ?
ଏ ମଦନ ବାବୁ।
ହଁ ମ୍ୟାଡମ ଜି।
ତମେ ପରା ବୁଢା ହେଇଗଲଣି ମା।
ନା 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 ନା, ମୁଁ ବୁଢା ହେଇନି। ହଇ ହୋ ଆଜ୍ଞା ମାନେ, ମୁଁ କଣ ବୁଢା? ଏ ମ୍ୟାଡମ ଟା କହୁଛନ୍ତି ମୁଁ ପରେ ବୁଢା ହେଇଗଲି।
ଦେଖିଲେ ଜଣା ପଡୁଛି। ଆଉ ତମ ଏମିତି ପୁଅ ମୁଁ କେତେ ଦେଖିଛି ମା।
ମ୍ୟାଡମ ଜି।
ହଁ।
ଏ ମଦନ ବାବୁକୁ ଏତେ ଛୋଟ ଭାବନା, ବୁଝିଲ?
ଏ ମଦନ ବାବୁ।
ହଁ ମ୍ୟାଡମ ଜି।
ତାହେଲେ କଥାଟେ କହିବି?
ହଁ ମ୍ୟାଡମ ଜି।
ହଁ।
ଏ ମଦନ ବାବୁକୁ ଏତେ ଛୋଟ ଭାବନା, ବୁଝିଲ? ଆରେ ସୁରୁ ନାଇଁ ବଲବୁ ମଦନ ବାବୁ କେ, ଆରେ ନାଇଁ ଦେବୁ ତୁଇ ମୁକେ ବଡ଼ି, ନାଇଁ ଦେବୁ ତୁଇ ମୁହକେ ମଡ଼ି।
ତୋ ଚେହେରା ଲାଗି ଧନ ମରୁଛେ ଝୁରି, ତୋ ଚେହେରା ଲାଗି ଧନ ମରୁଛେ ଝୁରି। କେତେ ଦିନୁ ତତେ ଭଲ ପାଇଛେ, ତୋ ଲାଗି ମୁଇଁ ବି ଦେଇଛେ। କେତେ ଦିନୁ ତତେ ଭଲ ପାଇଛେ, ତୋ ଲାଗି ମୁଇଁ ବି ଦେଇଛେ। ଆରେ ତୁଇ ନାଇଁ ଭଲ ହାୟ ରେ ଧନ, ତୁଇ ନାଇଁ ଭଲ ହାୟ ରେ ଧନ, ଦେଇ ଦେବି ତତେ ଜୀବନକେ ହାରି। ତୋ ଚେହେରା ଲାଗି ଧନ ମରୁଛେ ଝୁରି, ତୋ ଚେହେରା ଲାଗି ଧନ ମରୁଛେ ଝୁରି, ତୋ ଚେହେରା ଲାଗି ଧନ ମରୁଛେ ଝୁରି, ଝୁରି, ତୋ ଚେହେରା ଲାଗି ଧନ ମରୁଛେ ଝୁରି।
ଏ ମଦନ ବାବୁ।
ହଁ ମ୍ୟାଡାମ ଜି।
ତମେ ଯେମିତି କରୁଛ ନା, ସାର୍ ଜାଣିଲେ ଏଇଟା କଣ ହେବ ମ?
ଆରେ ରେ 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 ରେ, ଏ ସତରେ ମୁଁ ପୁରା ଭୁଲି ଯାଇଛି। ଆଉ ସାର୍ ଷ୍ଟ୍ରିକ୍ଟ ଲୋକଟା, ଯଦି କଥାଟା ଜାଣିଯିବେ ନା, ଆମ ଚାକିରି ପୁରା ଗୋଲ ହେଇଯିବ।
ହଁ ପରା।
ହଁ, ଠିକ ଅଛି, ଯିବା, ଡ୍ୟୁଟିରେ ଲାଗି ପଡିବା।
ଠିକ ଅଛି ତାହେଲେ।